ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ- ବାସେଳୀସାହି ଥାନା ହାଜତ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ହେଉ, ଆଇନଜୀବୀ ଗୋପାଳ କୃଷ୍ଣ ପଣ୍ଡା। ବାସେଳୀ ଥାନା କେ.ରମେଶ ମୃତ୍ୟୁ ଘଟଣାକୁ ନେଇ ପୁରୀ ସହରରେ ବିଭିନ୍ନ ରାଜନୈତିକ ଦଳ ଓ ଆଇନଜୀବୀ, ବିଭିନ୍ନ ସାଂଗଠନିକ ଦଳ ତରଫରୁ ଆନ୍ଦୋଳନ ବିକ୍ଷୋଭ ହୋଇଥିବା ବେଳେ ମୃତ କେ.ରମେଶଙ୍କ ପିତାମାତା ଓ ତାଙ୍କ ପରିବାର ପକ୍ଷରୁ କେସ୍ ରୁଜୁ ହୋଇନାହିଁ। ବିଭିନ୍ନ ସାଂଗଠନିକ ତରଫରୁ ପୁରୀ ନ୍ୟାୟାଳୟଠାରୁ ଆରମ୍ଭ କରି ହାଇକୋର୍ଟ ନ୍ୟାୟାଳୟ ପର୍ଯ୍ୟନ୍ତ କେସ୍ ରୁଜୁ ହୋଇଥିବା ସୂଚନା ମିଳିଛି। ଆସନ୍ତୁ ଶୁଣିବା ହାଜତ ମୃତ୍ୟୁ ଘଟଣା ସମ୍ପର୍କରେ ଆଇନଜୀବୀ ଗୋପାଳ କୃଷ୍ଣ ପଣ୍ଡାଙ୍କ ମତ। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀ ପଣ୍ଡା।
ଜିଲ୍ଲା ଜଜଙ୍କୁ ଶୋ କଜ୍ ଦେବେ, କାହିଁକି ତାଙ୍କୁ ଚାକିରିରୁ ବହିଷ୍କାର କରାନଯିବ, ସେ ଆଇନରୁ ଆଇନକି ହାତକୁ ନେଇଛନ୍ତି। ଏକ ନମ୍ବର କଥା ଯେ ମୁଦଲାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ରଖିବା କଥା ନୁହଁ। 14 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ 5 ଦିନ କାଳ ଇଲିଗାଲ ଡିଟେନ୍ କଲେ ଏବଂ ଯେଉଁ ତାଙ୍କୁ ଅକଥନୀୟ ଅତ୍ୟାଚାର କଲେ। ମୁଁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଇଛି, ତାର ସେ ହେଉଛି ମହେନ୍ଦ୍ର ସାହୁ ଏବଂ ରାଜେନ୍ଦ୍ର ସାହୁଙ୍କର ଡିଷ୍ଟ୍ରିକ୍ଟ ଜଜଙ୍କର ପାଖରେ ଭିଡ଼ିଓଗ୍ରାଫି କରାଗଲା। ମୁଁ ମହେନ୍ଦ୍ର ସାହୁ ଏବଂ ରାଜେନ୍ଦ୍ର ସାହୁଙ୍କର ଯେଉଁ ତଥ୍ୟ ଅନୁସାରେ ଜିଲ୍ଲା ଜଜଙ୍କୁ ପିଟିସନ୍ ଫାଇଲ୍ କଲି, ସେ ପିଟିସନ୍ ଗୋଟେ ଇଲିଟରେଟ୍ ପିଟିସନ୍ ଥିଲା, ବେଲ୍ ପିଟିସନ୍ ଥିଲା ଏବଂ ଭିଡ଼ିଓଗ୍ରାଫି ପିଟିସନ୍ ଥିଲା। ଯେହେତୁ ମୁଦଲାର ଆଇନଜୀବୀ ମକଦ୍ଦମାର ସମସ୍ତ ପିଟିସନ୍ ଫାଇଲ୍ କରିଥିଲେ, ତେଣୁ ବାଧ୍ୟ ହୋଇ ଜିଲ୍ଲା ଜଜ୍ ତାଙ୍କର ଭିଡ଼ିଓଗ୍ରାଫି କରାଗଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଗଲା। ଏଠି ହାକିମ ନିଜେ କହିଛନ୍ତି ଯେ ମୁଦଲାମାନଙ୍କ କଥାକୁ ଭିତ୍ତି କଲେ, ମୁଦଲାମାନଙ୍କ କଥା ଶୁଣି, ମୁଦଲାମାନଙ୍କର ପୁଲିସ ପାଖରେ ଥିବା ନିର୍ଯାତନା କଥା ଶୁଣି ଏଠି ସେ ଲେଖିଛନ୍ତି ପରିଷ୍କାର, I seizure to extremity, I seizure to extremity to accused persons complete a external injury.
ଆଜ୍ଞା, ଟିକେ ଟିକେ ଆଜ୍ଞା, ବର୍ତ୍ତମାନ ଯେଉଁ କେ.ରମେଶ ମଲା, ତା ଉପରେ ତାଙ୍କର ପିତାମାତା ଦେଇନାହାନ୍ତି ଏତଲା, ଏବଂ ସେ ଏତଲା ନ ଦେବା ପାଇଁ ମଧ୍ୟ ସେମାନେ ଆଜି ଗଣମାଧ୍ୟମରେ
ତାହା ମଧ୍ୟ ଏକ ଚଞ୍ଚକତା। ଗୋଟେ ଶୁଣନ୍ତୁ, ଗୋଟେ ଯେତେବେଳେ ପୋଷ୍ଟମର୍ଟମ ହୁଏ, ସେଠି ପୋଲିସ ଗୋଟେ ଇନକ୍ୱେଷ୍ଟ ରିପୋର୍ଟ ତିଆରି କରେ। ସେ ଇନକ୍ୱେଷ୍ଟ ରିପୋର୍ଟରେ ଜଣେ ଟିପ ଚିହ୍ନ ଦେଇଛି ଏବଂ ସେ ତା ତଳେ ଗୋଟେ ଧାଡ଼ିରେ ଓଡ଼ିଆ ଅକ୍ଷରରେ ଲେଖା ହେଇଛି, ମୋ ପୁଅ ତଳେ ପଡ଼ି ମରିଗଲା। ଏଇଠି କଣ୍ଟ୍ରାଡିକ୍ସନ ହେଲା। ଯଦି ବାପ ମା ଓଡ଼ିଆରେ ଲେଖିପାରୁଛନ୍ତି ଯେ ବର୍ତ୍ତମାନକୁ ମୋ ପୁଅ ତଳେ ପଡ଼ି ମରିଗଲା, ତାହେଲେ ଟିପ ଚିହ୍ନ କାହିଁ ଦେବେ? ଦସ୍ତଖତ କରିଥାନ୍ତେ।
ନାଇଁ, ବାପା ମା କହୁଛନ୍ତି ଯେ ବର୍ତ୍ତମାନ ଆମେ ଏତଲା ଦବୁନୁ। ଏବଂ
ଏତଲା ଦେବେ ନାହିଁ, କାହିଁକିନା ସେ ଚାପରେ ଅଛନ୍ତି। ପୁରୀ ପୁଲିସର ଯେଉଁ ଚାପ, ତେଣୁକରି ସିଏ ବର୍ତ୍ତମାନ ଯେଉଁ ପୁରୀ ପୁଲିସ ତା ପୁଅ ମଲା ପରେ ତାକୁ ସେ ଯେଉଁ କହୁଛନ୍ତି ଯେ ତା ମାଉସୀ ପିଇସି ମଧ୍ୟ କହୁଛନ୍ତି ଯେ ତାକୁ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ଏବଂ ତାଙ୍କ ବାପା ମାଆଙ୍କୁ ବର୍ତ୍ତମାନ 5 ଦିନ 6 ଦିନ କାଳ ବୁଲେଇକି ବୁଲେଇଲେ ଯେ ଗଣମାଧ୍ୟମ ପୋଷ୍ଟମର୍ଟମ ପାଖରେ ତାକୁ ପାଇଲେ ନାହିଁ। ସବୁଠୁ ବଡ଼ ପ୍ରଶ୍ନ ଯେ ଏଇ ଅଖିଳେଶ ସିଂଙ୍କ ପିରିୟଡ଼ରେ ଯେତେ ପୋଷ୍ଟମର୍ଟମ ବିବାଦୀୟ ପୋଷ୍ଟମର୍ଟମ ହେଇଛି, ଗଣମାଧ୍ୟମକୁ ଛଡ଼ାଯାଏ, ତାହେଲେ ଗଣମାଧ୍ୟମକୁ ଆପଣ କାହିଁ ଧସ୍ତାଧସ୍ତି କଲେ?
ନା, ଗଣମାଧ୍ୟମ କ'ଣ ସେ ମିଥ୍ୟା କଥା କହିଲେ ଯେ ତାଙ୍କ ବାପା ମା ଯେ ବର୍ତ୍ତମାନ ଆମେ ଦବୁନୁ ଏତଲା?
ମିଥ୍ୟା କି ସତ୍ୟ ତାହା କୋର୍ଟରେ ବିଚାର କରାଯିବ। ବାପା ମା ଏତଲା ନଦେଲେ ମଧ୍ୟ ଯେଉଁ ଦୁଇଟି PIL ଏବଂ ଆମର କ୍ରିମିନାଲ ମିସକେସ୍ ଫାଇଲ୍ କରାହେଇଛି, ସେଥିରେ ହାଇକୋର୍ଟ ତାକୁ ଶୁଣାଣିକୁ ଗ୍ରହଣ କରିଛନ୍ତି ଏବଂ ତା ଦେହରେ ଆମେ ଡକୁମେଣ୍ଟ ଦେଇଛୁ। ସେଥିରେ ମଧ୍ୟ ସରକାରଙ୍କ ତରଫରୁ ଦିବ୍ୟଶଙ୍କର ବା ଡିଜି ପୋଲିସ ତା ଦେହରେ ଦେଇଛନ୍ତି ରିପୋର୍ଟ ଯେ ଲୋକ ମରିକି ମରିଗଲା। କେଉଁ ରିପୋର୍ଟ ଦେଇଛନ୍ତି ନା ଇନକ୍ୱେଷ୍ଟ ରିପୋର୍ଟ ଦେଇଛନ୍ତି। ସେ ଇନକ୍ୱେଷ୍ଟ ରିପୋର୍ଟରେ ଯଦି ଗୋଟେ ତାର ବାପା ମା ଲେଖୁଛନ୍ତି ଯେ ଆମ ପିଲା ପଡ଼ିକି ମରିଗଲା, ତାହେଲେ ସିଏ ତ ଲେଖିପାରୁଛନ୍ତି ଆମେ ପଡ଼ିକି ମରିଗଲା, ତେଣୁ ତାକୁ କେମିତି ଟିପ ଚିହ୍ନ ଦେଉଛନ୍ତି?
ସାର୍, ତା ବାଦ ମଧ୍ୟ IIC ସେ ଛୁଟିରେ ଥିଲେ ବୋଲି ଦର୍ଶେଇଛନ୍ତି SP, ପୂର୍ବତନ SP।
ଆଜ୍ଞା, ସେଇଟା ତାଙ୍କ ହାତର କଥା। IIC କି SP ଛୁଟି ଦେବ, DIG ଛୁଟି ଦେବ। ତେଣୁ 17 ତାରିଖ ଘଟଣା ଘଟିଲା ପରେ IIC କି ଛୁଟି ଦେଖେଇ ଛୁଟିରେ ପଳେଇଛନ୍ତି ବୋଲିକା ବର୍ତ୍ତମାନ SP କହୁଛନ୍ତି। କିନ୍ତୁ ସେଇ 17 ତାରିଖ ଦିନ ସନ୍ଧ୍ୟା 5ଟାରେ ପୋଲିସ କୋର୍ଟରେ ତାଙ୍କର ଫରୱାର୍ଡିଂ କାଗଜରେ ଦସ୍ତଖତ କରିଛନ୍ତି ସେ IIC ହିସାବରେ।
ତାହେଲେ କ'ଣ ଏଇଟା ମିଥ୍ୟା କଥା?
ସମ୍ପୂର୍ଣ୍ଣ ମିଥ୍ୟା କଥା। ଛୁଟିରେ ଯାଇପାରିଥାନ୍ତି, ଛୁଟିରେ ଯାଇପାରିକି ମଧ୍ୟ ମନେ ରଖିଥାନ୍ତି ଆଜ୍ଞା, ମୁଁ ନିଜେ I witness. ମୋତେ ଏଇ ଯେଉଁ କେସ୍ରେ ଆମର ଡିଷ୍ଟ୍ରିକ୍ଟ ଜଜ୍ ପଠେଇଲେ ବର୍ତ୍ତମାନକୁ ବଡ଼ ମେଡ଼ିକାଲକୁ ପୋଲିସ ପାଖରେ ରହିକି ଇଞ୍ଜୁରି ରିପୋର୍ଟ କରିବା ପାଇଁକା, ସତ୍ୟ ଉନ୍ମୋଚନ ହେବା ପାଇଁ ପଠେଇଲେ। ସେଦିନ ରାତିରେ କୁମାରପଡ଼ା IIC ଏବଂ ବାସେଳୀସାହି ଥାନା IIC ଆସି ଟାଉନ ଥାନା ଗାଡ଼ି ଚାରିପଟେ ବୁଲିଲେ ଏବଂ ତାକୁ ସେଠି ମଧ୍ୟ ଇଆଡ଼ୁ ସିଆଡ଼ୁ ବ୍ୟବହାର କଲେ ମୋ ମୁଦଲାକୁ।
ନା, ଏ ସମ୍ପର୍କରେ ଏ ସମୟରେ ଯେଉଁ ନୂଆ SP ଆସିଲେ, ସେ ସମ୍ପର୍କରେ ଯେଉଁ ଆଲୋଚନା ଆପଣ କଲେନି କ'ଣ ତା ବାବଦରେ?
ଆରେ ଭାଇ, ସେ ପୁଲିସ ବିଭାଗ ଶୁଣନ୍ତୁ ଆଜ୍ଞା, ଗୋଟେ ଓକିଲ ବିରୁଦ୍ଧରେ କ'ଣ ମୋହକିଲ ତଦନ୍ତ, ମୋହର ତଦନ୍ତ କରିବ? ଗୋଟେ ଜିଲ୍ଲା ଜଜଙ୍କ ବିରୁଦ୍ଧରେ ତାଙ୍କ ପେସ୍କାର ତଦନ୍ତ କରିବ? ସେଇଭଳି କଥା ସାରା ଓଡ଼ିଶାର ଯେଉଁ ପୁଲିସ, ସେଇ ପୁଲିସ ଯାଉଛନ୍ତି କ୍ରାଇମବ୍ରାଞ୍ଚକୁ, ସେଇ ପୁଲିସ ଯାଉଛନ୍ତି ଇଣ୍ଟେଲିଜେନ୍ସକୁ, ସେଇ ପୁଲିସ ରହୁଛନ୍ତି ଓଡ଼ିଶା ପୁଲିସରେ। ପୁଲିସ କେବେ ପୁଲିସ ବିରୁଦ୍ଧରେ କରିବ ନାହିଁ। ତେଣୁକରି ତ ଆମେ ହାଇକୋର୍ଟକୁ ଯାଇଛୁ।
ହାଇକୋର୍ଟରୁ ମଧ୍ୟ ଯଦି ଆମେ ନ୍ୟାୟ ନ ପାଇବୁ, ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଯିବୁ।
ତେବେ ତାହେଲେ ଆପଣ କହିବା କଥା ଯେ ତଦନ୍ତ ହଉ।
ତଦନ୍ତ ନିରପେକ୍ଷ ହଉ, ଖାଲି ତଦନ୍ତ ନୁହଁ, ତଦନ୍ତ ନିରପେକ୍ଷ ହେଉ, ପାଣି ପାଣି ଓ କ୍ଷୀର କ୍ଷୀର ହେଉ।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଆ।